ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 21 ତାରିଖ, ଶନିବାର। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପ୍ରଥମ ଖବର, ପ୍ରଥମ କିସ୍ତିରେ ସୁଭଦ୍ରା ଟଙ୍କା ପାଇଲେ ଓ ଦ୍ୱିତୀୟ କିସ୍ତି ବେଳକୁ ଇନକମ୍ ବଢ଼ିଗଲା, ଆଉ ଟଙ୍କା ଆସିଲାନି। ଏପରି ଭାବେ ସୁଭଦ୍ରା ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି 1 ଲକ୍ଷ ମହିଳା ହିତାଧିକାରୀ। ରାସନ କାର୍ଡ଼ ଓ ଇନକମରେ ତାଳମେଳ ଖିଲାପି ଯୋଗୁଁ 1 ଲକ୍ଷ ମହିଳା ଅସୁବିଧା ଭୋଗୁଛନ୍ତି ବୋଲି ସ୍ୱୀକାର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଥମ କିସ୍ତି ପାଇବା ପରେ 1 ଲକ୍ଷ ମହିଳା ଦ୍ୱିତୀୟ କିସ୍ତିର ସୁଭଦ୍ରା ଟଙ୍କା ପାଇନାହାନ୍ତି। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ଆସିବା ବେଳେ ତାଙ୍କ ପାଖରେ ଥିବା ରାସନ କାର୍ଡ଼କୁ ଆୟବର୍ଗ ଅଧିକ ଥିବାରୁ ଫେରାଇଛନ୍ତି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ୁଛି। କିଛି ମହିଳା ତାଙ୍କ ଭିତରୁ ଗାଡ଼ି କିଣିଛନ୍ତି, 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି। ଏ ଯେଉଁ ଅସୁବିଧା ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଛି। ସେ କାରଣରୁ 1 ଲକ୍ଷ ମହିଳାଙ୍କୁ ରିଭ୍ୟୁ ଚାଲିଛି। ଏନେଇ ମାର୍ଚ୍ଚ 31 ପରେ ୱାନ୍ ଟୁ ୱାନ୍ ସର୍ଭେ କରାଯିବ। ସର୍ଭେ ହେବା ସହ ଯୋଗ୍ୟ ବିବେଚିତ ହେଲେ ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି। ଆସନ୍ତା ମାର୍ଚ୍ଚ 31 ଯାଏ ସୁଭଦ୍ରାର ଆବେଦନ ଅବଧି ରହିଛି। 21 ବର୍ଷ ଯାହାକୁ ହେଇଯିବ, ସେମାନେ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ରହିଛନ୍ତି, 31 ପରେ ୱାନ୍ ଟୁ ୱାନ୍ ସର୍ଭେ ହେବ, କ'ଣ କାରଣ ରହିଛି ଓ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ରାଜ୍ୟରେ ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ପ୍ରଦାନ କରିଛନ୍ତି। ତେବେ ସକାଳ 7ଟାରୁ 9ଟା ଯାଏ ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିବ। ସେହିଭଳି ଶ୍ରମିକମାନଙ୍କ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ସମୟସୀମା ନିର୍ଦ୍ଧାରଣ କରାଯାଇଛି। ଦିନ 11ଟାରୁ ଦିନ 3ଟା ଯାଏ ଶ୍ରମିକମାନଙ୍କ ପାଇଁ କାମ ବନ୍ଦ ରହିବ। ଏଥିରେ ଖିଲାପାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ଚାଷୀମାନେ ଉପକୃତ ହୁଅନ୍ତି, ଯାହା ସେମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ପଦକ୍ଷେପର ପ୍ରାଥମିକ ଲକ୍ଷ୍ୟ ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସେମାନଙ୍କର କୃଷି କ୍ଷେତ୍ରରେ ସହାୟତା କରିବା। ଫେବୃଆରୀ 24ରେ ସରକାର 19ତମ କିସ୍ତି ଜାରି କରିଥିଲେ। 2.41 କୋଟି ମହିଳା ଚାଷୀ ସମେତ 9.8 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 22,000 କୋଟି ଟଙ୍କା ସ୍ଥାନାନ୍ତର କରିଥିଲେ। ଏବେ ଚାଷୀମାନେ 20ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଯୋଜନା ସେମାନଙ୍କୁ ଋଣରେ ନ ପଡ଼ିବା ଏବଂ ସେମାନଙ୍କ ଚାଷ ଖର୍ଚ୍ଚ କମ୍ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ପ୍ରତି 4 ମାସରେ କିସ୍ତି ବଣ୍ଟନ କରାଯାଏ। ତେଣୁ 20ତମ କିସ୍ତି 2025 ଜୁନ୍ ମାସରେ ଆସିବାର ଆଶା କରାଯାଉଛି। ଯଦିଓ ସରକାର ଏପର୍ଯ୍ୟନ୍ତ ସଠିକ୍ ତାରିଖ ନିଶ୍ଚିତ କରିନାହାନ୍ତି। ପରବର୍ତ୍ତୀ ଖବର, ଭାରତ ସରକାର 1 ମାର୍ଚ୍ଚ 2025ରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିଦେଇଛନ୍ତି। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଅନେକ ମାମଲାରେ ଜରିମାନା 10 ଗୁଣା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଭାରୀ ଜରିମାନା ସହ ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ। ମଦ୍ୟପାନ କରି ଗାଡ଼ି ଚଲାଇବା, ନିଶାସକ୍ତ ହୋଇ ଗାଡ଼ି ଚଲାଇଲେ ପୂର୍ବରୁ ଜରିମାନା 10,000 ଟଙ୍କା କିମ୍ବା 6 ମାସ ଜେଲ ଦଣ୍ଡ ଥିଲା। ବାରମ୍ବାର ଅପରାଧ କଲେ 15,000 ଟଙ୍କା ଜରିମାନା ଓ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ। ମୋବାଇଲ ଫୋନ୍ ବ୍ୟବହାର କରିବା, ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କଲେ ଜରିମାନା 500 ଟଙ୍କାରୁ ବୃଦ୍ଧି ପାଇ 5000 ଟଙ୍କା ହୋଇଯିବ। ବିନା ହେଲମେଟ୍ ବା ସିଟ୍ ବେଲ୍ଟରେ ଗାଡ଼ି ଚଲାଇବା, ବିନା ହେଲମେଟର ଗାଡ଼ି ଚଲାଇଲେ ପୂର୍ବରୁ 100 ଟଙ୍କା ଜରିମାନା ଲାଗୁଥିଲା, କିନ୍ତୁ ଏବେ 1000 ଟଙ୍କା ଜରିମାନା ଲାଗିବ ଏବଂ ଲାଇସେନ୍ସ 3 ମାସ ପାଇଁ ନିଲମ୍ବିତ କରିଦିଆଯିବ। ସିଟ୍ ବେଲ୍ଟ ନ ପିନ୍ଧିଲେ ମଧ୍ୟ 1000 ଟଙ୍କାର ଜରିମାନା ଲାଗିବ। ଆମ୍ବୁଲାନ୍ସକୁ ରାସ୍ତା ନ ଦେବା, ଆମ୍ବୁଲାନ୍ସ ବା ଜରୁରୀକାଳୀନ ଗାଡ଼ିକୁ ରୋକିଲେ 10,000 ଟଙ୍କାର ଜରିମାନା ଲାଗିବ। ନାବାଳକ ଗାଡ଼ି ଚଲାଇଲେ, ନାବାଳକ ଗାଡ଼ି ଚଲାଇବା ସମୟରେ ଧରାପଡ଼ିଲେ 25,000 ଟଙ୍କା ଜରିମାନା, 3 ବର୍ଷ ଜେଲ ଦଣ୍ଡ, ଗାଡ଼ି ପଞ୍ଜୀକରଣ ରଦ୍ଦ କରାଯିବ। ପରବର୍ତ୍ତୀ ଖବର, ୟୁପିଆଇ ବ୍ୟବହାରୀଙ୍କ ପାଇଁ ଏକ ବଡ଼ ଖବର। 1 ଏପ୍ରିଲ 2025ରୁ ନୂତନ ନିୟମ ଲାଗୁ ହେବାକୁ ଯାଉଛି, ଯାହା ଗୁଗଲ ପେ, ଫୋନପେ ଏବଂ ପେଟିଏମ୍ ଭଳି ପେମେଣ୍ଟ ଆପ୍ ବ୍ୟବହାରକାରୀଙ୍କୁ ପ୍ରଭାବିତ କରିବ। ପ୍ରକୃତରେ National Payment Corporation of India NPCI କହିଛି ଯେ ଏହା ୟୁପିଆଇ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରଗୁଡ଼ିକୁ ବ୍ୟାଙ୍କ ଆକାଉଣ୍ଟରୁ ହଟାଇଦେବ, ଯାହା ବହୁତ ଦିନ ଧରି ବନ୍ଦ ଅଛି। ଅର୍ଥାତ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯଦି ଏକ ନିଷ୍କ୍ରିୟ ଅର୍ଥାତ୍ ଡିଆକ୍ଟିଭ ନମ୍ବର ସହିତ ଲିଙ୍କ ହୋଇଛି, ତେବେ ଏହା ଡିଲିଟ୍ ହୋଇଯିବ। ଏପରିକି ଉକ୍ତ ନମ୍ବରରେ ଆପଣ ଆଉ ୟୁପିଆଇ ପେମେଣ୍ଟ ମଧ୍ୟ କରିପାରିବେ ନାହିଁ। ଦେଶର ସାଇବର ଅପରାଧ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ଏନପିସିଆଇ ଏକ ନୂତନ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଏନପିସିଆଇ କହିଛି ଯେ ନିଷ୍କ୍ରିୟ ସଂଖ୍ୟାଗୁଡ଼ିକ ୟୁପିଆଇ ଏବଂ ବ୍ୟାଙ୍କିଂ ସିଷ୍ଟମରେ ଯାନ୍ତ୍ରିକ ତ୍ରୁଟି ସୃଷ୍ଟି କରେ। ଟେଲିକମ୍ ଅପରେଟରମାନେ ଅନ୍ୟ ବ୍ୟବହାରକାରୀଙ୍କୁ ଇନ୍ଆକ୍ଟିଭ ନମ୍ବର ଆବଣ୍ଟନ କରନ୍ତି, ଯାହା ଠକେଇର ଆଶଙ୍କା ବଢ଼ିଥାଏ। ଏହା ସହିତ ଏନପିସିଆଇ ବ୍ୟାଙ୍କ ଏବଂ ୟୁପିଆଇ ଆପଗୁଡ଼ିକୁ ପ୍ରତି ସପ୍ତାହରେ ନିଷ୍କ୍ରିୟ ମୋବାଇଲ ନମ୍ବରର ରେକର୍ଡ ସଂଶୋଧନ କରିବ। ତେବେ ଯେଉଁମାନେ ନୂଆ ନମ୍ବର ନେଇଛନ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟରେ ପୁରୁଣା ନମ୍ବର ରହିଛି, ସେମାନଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ।
ତେବେ ଯଦି ଆପଣ ନୂଆ ନମ୍ବର ନେଉଛନ୍ତି, ତେବେ ତୁରନ୍ତ ବ୍ୟାଙ୍କରେ ପୁରୁଣା ନମ୍ବର ପରିବର୍ତ୍ତନ କରି ନୂଆ ନମ୍ବର ଅପଡେଟ୍ କରିନିଅନ୍ତୁ। ସେହିପରି ଯଦି ଆପଣଙ୍କ ନମ୍ବର ଇନ୍ଆକ୍ଟିଭ୍ ହୋଇଯାଇଛି, ତେବେ ଟେଲିକମ୍ ସେବା ପ୍ରଦାନକାରୀଙ୍କ ସହିତ ଯୋଗାଯୋଗ କରି ସକ୍ରିୟ ମଧ୍ୟ କରିପାରିବେ। ଆପଣଙ୍କ ନମ୍ବର ସକ୍ରିୟ ହେବା ପରେ ଆପଣ ଏପ୍ରିଲ 1 ମଧ୍ୟ ପୂର୍ବରୁ UPI ସେବା ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ବର୍ଷେ କି 2 ବର୍ଷ ନୁହେଁ, ବରଂ 30 ବର୍ଷ ପରେ ଘଟିବାକୁ ଯାଉଛି ମହାସଂଯୋଗ, ଯାହାକୁ ନେଇ ଏବେଠୁ ଚର୍ଚ୍ଚା। କାରଣ ଏହାର ପ୍ରଭାବ ଏତେ ଅଧିକ ରହିବ ଯେ ଦେଶ ଦୁନିଆ ଉପରେ ଏହାର ପ୍ରତିକ୍ରିୟା ଦେଖିବାକୁ ମିଳିବ। ଜ୍ୟୋତିର୍ବିଦଙ୍କ ମତରେ 29 ମାର୍ଚ୍ଚ ଶନି ଗ୍ରହ ମୀନ ରାଶିରେ ପ୍ରବେଶ କରିବେ। ସେପଟେ ଚୈତ୍ର ନବରାତ୍ର ଏହି ଦିନ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କୈଳାସ ମନ୍ଦିର ତଳେ ଥିବା ଗୁମ୍ଫା ଭିତରକୁ ବୈଜ୍ଞାନିକମାନେ ରିସର୍ଚ୍ଚ ପାଇଁ ଯାଇଥିଲେ। ହେଲେ ତାଙ୍କୁ କୌଣସି ବି ଆଭାସ ନଥିଲା କି ଗୁମ୍ଫା ଭିତରୁ ତାଙ୍କୁ ଏଭଳି କିଛି ଦେଖିବା ପାଇଁ ମିଳିବ, ଯାହାର ପ୍ରମାଣ ଆଜି ଯାଏ ମଧ୍ୟ କେଉଁଠି ନାହିଁ। ସେମାନେ ନିଜର ସହ ପ୍ରମାଣ ଯଦି ନ ଆଣିଥାନ୍ତେ, ତେବେ ତାଙ୍କ କଥାକୁ ମଧ୍ୟ କେହି ବିଶ୍ୱାସ କରିନଥାନ୍ତେ। ତେବେ ବୈଜ୍ଞାନିକମାନେ ଏଭଳି କ'ଣ ଦେଖିଲେ, ଏହାର ପ୍ରଶ୍ନର ଉତ୍ତର ଏବେ ଆପଣଙ୍କୁ ଆମେ ଦେବାକୁ ଯାଉଛୁ। କୈଳାସ ମନ୍ଦିର ତଳେ ଥିବା ଗୁମ୍ଫା ଭିତରକୁ 12 ଜଣ ବୈଜ୍ଞାନିକ ପ୍ରବେଶ କରିଥିଲେ। ଗୁମ୍ଫା ଭିତରକୁ ପ୍ରାୟ 5 ମିନିଟର ସମୟ ଅତିବାହିତ ହୋଇସାରିଥିଲା। ଏହାରି ଭିତରେ ସେମାନଙ୍କ ଗୁମ୍ଫାର 120 ମିଟର ପର୍ଯ୍ୟନ୍ତ ଭିତରକୁ ଯାଇଥିଲେ। ଠିକ୍ ସେହି ସମୟରେ ତାଙ୍କୁ ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଗୁମ୍ଫା ଭିତର, ଯାହାକୁ ଦେଖି ସେମାନେ ପୁରା ସ୍ତବ୍ଧ ହୋଇଯାଇଥିଲେ। ସେହି ଦୃଶ୍ୟ ଏତେ ଖତରନାକ ଥିଲା କି ଭାରତ ସରକାର ସେହି ଗୁମ୍ଫାକୁ ସବୁଦିନ ପାଇଁ ବନ୍ଦ କରିଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ପରେ ସେହି ଗୁମ୍ଫା ଭିତରକୁ ଯାଇଥିବା କୌଣସି ବୈଜ୍ଞାନିକ ମଧ୍ୟ ବଞ୍ଚିଲେ ନାହିଁ। କିନ୍ତୁ ବୈଜ୍ଞାନିକମାନେ ଯାହା ବି ଦେଖିଥିଲେ ଆଉ ଯାହାକୁ ବି ଆସି କହିଲେ, ତାହା ଶୁଣିବା ପରେ ସମସ୍ତଙ୍କ ଆଖି ବଡ଼ ବଡ଼ ହୋଇଗଲା ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଗୁମ୍ଫା ଭିତରେ ଏକ ବହୁତ ବଡ଼ ମନ୍ଦିର ଥିଲା, ଯାହାର ସୁନ୍ଦରତା ସାମ୍ନାରେ ବାହାର କୈଳାସ ମନ୍ଦିର କିଛି ବି ନଥିଲା। କିନ୍ତୁ ସେଠାରେ ସେମାନଙ୍କର 7ଟି ଲୋକଙ୍କ ସହ ହୋଇଥିଲା। ସେଠାରେ ସେମାନେ ବାସ କରୁଥିଲେ। ସେମାନଙ୍କ ମଧ୍ୟରୁ କିଛି ଲୋକ ତ ବାରମ୍ବାର ଅଦୃଶ୍ୟ ହୋଇଯାଉଥିଲେ ଏବଂ ସେଠାରେ ଏକ ଏମିତି ଜିନିଷ ରଖାଯାଇଥିଲା, ଯାହାର ଚାରିପଟୁ ବହୁତ ଅଧିକ କିରଣ ବାହାରୁଥିଲା। ସେହି କିରଣରୁ ବାହାରୁଥିବା ରେଡ଼ିଓ ଆକ୍ଟିଭ କିରଣ ବୈଜ୍ଞାନିକ ଉପରେ ପଡ଼ିଥିଲା। ଆଉ ଏହି କାରଣ ପାଇଁ ସେମାନେ ଗୁମ୍ଫା ବାହାରକୁ ଆସିବା ପରେ ତାଙ୍କର ମାନସିକ ସନ୍ତୁଳନ କିଛି ଦିନ ମଧ୍ୟରେ ହରାଇ ଦେଇଥିଲେ। ଆଉ ସେମାନଙ୍କର ଏହି କାରଣ ପାଇଁ ମୃତ୍ୟୁ ହୋଇଥିଲା। ତେବେ ସେହି ଅସ୍ତ୍ରଟିକୁ ଜଣେ ରାଜା ଶିବ ଆରାଧନା କରି ହାସଲ କରିଥିଲେ। ଆଉ କେଉଁ ଦୁଷ୍ଟ ବ୍ୟକ୍ତିଙ୍କ ହାତରେ ଏହି ଅସ୍ତ୍ର ନ ଲାଗିବା ପାଇଁ ସେ ତାଙ୍କ ମୃତ୍ୟୁ ପୂର୍ବରୁ ସେ ଅସ୍ତ୍ରକୁ ଗୁମ୍ଫା ଭିତରେ ଲୁଚାଇ ଦେଇଥିଲେ। ପରବର୍ତ୍ତୀ ଖବର, ଆଜି ପୁଣି ସରଗରମ ହୋଇଛି ବିଧାନସଭା। ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନକାଳ ଜାରି ରହିଥିବା ବେଳେ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଛି। ଏସବୁ ଭିତରେ ସାରଦା ନାୟକଙ୍କ ପ୍ରଶ୍ନରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ରଖିଛନ୍ତି। ମନ୍ତ୍ରୀ ଦେଇଥିବା ସୂଚନା ଅନୁସାରେ ଭତ୍ତା ପାଇଁ ଆବେଦନ କରିଛନ୍ତି 6,04,688 ଜଣ। ସେମାନଙ୍କ ମଧ୍ୟରୁ 269 ଜଣଙ୍କ କୁଷ୍ଠରୋଗୀ ଭତ୍ତା ପାଇଁ ଆବେଦନ କରିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ପାଇଁ 4,64,849 ଜଣ ଆବେଦନ କରିଛନ୍ତି। ବିଧବା ଭତ୍ତା ପାଇଁ 61,579 ଜଣ ଅପେକ୍ଷାରେ ଅଛନ୍ତି। ଅନ୍ୟପଟେ ଆଜି ବି ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ସଦସ୍ୟ ଗୃହରେ ନାରାବାଜି ହୋହାଲ୍ଲା କରିଛନ୍ତି। ତାରା ବାହିନୀପତିଙ୍କ ନିଲମ୍ବନ ହଟିଥିବା ବେଳେ ଗୃହରେ ପୁଣି ହଟ୍ଟଗୋଳ ଦେଖିବାକୁ ମିଳିଛି। ଗୃହର ମଧ୍ୟ ଭାଗକୁ ଆସି ଘଣ୍ଟ ବଜାଇ ବିରୋଧୀ ବିରୋଧ ପ୍ରଦର୍ଶନ କରିଛନ୍ତି। ଅତ୍ୟଧିକ ହଟ୍ଟଗୋଳ କାରଣରୁ ଶେଷରେ ବାଧ୍ୟ ହୋଇ ବାଚସ୍ପତି 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ 10ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଗତକାଲି ରାଜ୍ୟ କ୍ୟାବିନେଟରେ 16ତମ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 7ଟି ବିଭାଗ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଇସ୍ପାତ ଓ ଖଣି, ପୂର୍ତ୍ତ, ସାଧାରଣ ପ୍ରଶାସନ, ଜଳସମ୍ପଦ, ପଞ୍ଚାୟତିରାଜ ଓ ପାନୀୟ ଜଳ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ବିଭାଗର 10ଟି ପ୍ରସ୍ତାବ ଅନୁମୋଦନ ଲାଭ କରିଛି। ଏନେଇ ଆଜି ଗୃହରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତ ସରକାରୀ କର୍ମଚାରୀଙ୍କ ପରିବାରକୁ ଚାକିରି ନେଇ ନିୟମ ସଂଶୋଧନ ହୋଇଛି। କ୍ୟାବିନେଟ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶା ବେସାମରିକ ସେବା ଥଇଥାନ ସହାୟତା ନିୟମ 2020 ଆରମ୍ଭ ହେବା ତାରିଖ ପୂର୍ବରୁ ଥଇଥାନ ସହାୟତା ସମ୍ବନ୍ଧିତ ସମସ୍ତ ବିଚାରାଧୀନ ଆବେଦନ 1990ରେ ପ୍ରଚଳିତ ନିୟମ ଅନୁଯାୟୀ ବିଚାର କରାଯିବ। ଏହାଦ୍ୱାରା 2020 ମସିହାର ନିୟମ ଲାଗୁ ହେବା ପୂର୍ବରୁ ଯେଉଁ କର୍ମଚାରୀଙ୍କ ମୃତ୍ୟୁ ଘଟିଛି, ସେମାନଙ୍କ ପରିବାର ପାଇଁ 1990 ନିୟମ ଲାଗୁ ହେବ ଏବଂ ଥଇଥାନ ସହାୟତା ଯୋଜନାରେ 1990 ନିୟମ ଅନୁଯାୟୀ ନିଯୁକ୍ତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ବଦଳୁଛି ପାଗ। ଉତ୍ତର ଓଡ଼ିଶାରେ କାଳବୈଶାଖୀ ବ୍ୟାପକ କ୍ଷୟକ୍ଷତି କରିବା ପରେ ଆହୁରି 24 ଘଣ୍ଟା ଉତ୍ତର ଓଡ଼ିଶାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ଓଡ଼ିଶାର 9 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ହେବ ପ୍ରବଳ ବର୍ଷା। ଆସନ୍ତାକାଲି ସାରା ରାଜ୍ୟରେ ପଡ଼ିବ ପ୍ରଭାବ। ଏହା ସହିତ କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଓ ନବରଙ୍ଗପୁରରେ ୟେଲୋ ଆଲର୍ଟ ଜାରି ହୋଇଛି। ଶନିବାର 30 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସାରା ରାଜ୍ୟରେ ହେବ ହାଲୁକା ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ଅନ୍ୟ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବାୟୁମଣ୍ଡଳର ଉପରି ଭାଗରେ ଏକ ନିମ୍ନ ଚାପରେଖା ସକ୍ରିୟ ହୋଇଛି। ଏହାସହ ବଙ୍ଗୋପସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏଥିଯୋଗୁଁ କୁଆପଥର ବର୍ଷା ହେଉଛି। ଘଡ଼ଘଡ଼ି ବିଜୁଳି ଓ କୁଆପଥର ବର୍ଷା ଜନଜୀବନ ହାନି କରିପାରେ। ଏଣୁ ଲୋକମାନେ ସତର୍କ ରହିବାକୁ ପାଣିପାଗ ବିଭାଗ କହିଛି।
ଆସନ୍ତା 24 ତାରିଖ ଯାଏ ଏଭଳି ପାଗ ରହିବ। ଏହାପରେ ପାଗ ପୁଣି ବଦଳିପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। 24 ପରେ ପୁଣି ବଢ଼ିବ ତାତି। ଆଇଏମଡି ଆକଳନ କରି ମାର୍ଚ୍ଚ ଶେଷ ସପ୍ତାହରେ ପୁଣି ହିଟ୍ ୱେଭ୍ କଲବଲ କରିବ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍।